ବିବାଦରେ ଓଡ଼ିଶା ଆନ୍ଧ୍ର ସୀମାର ବିବାଦୀୟ ଅଞ୍ଚଳ କୋଟିଆ। କୋଟିଆ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କଲେ ଉଚ୍ଚସ୍ତରୀୟ ସମୀକ୍ଷା। କୋଟିଆକୁ ନିଜ ଦଖଲକୁ ନେବାକୁ ଏବେ ବି ଆନ୍ଧ୍ର ନେତା ଚଳାଇଛନ୍ତି ଯୋଜନା। ୱାଇଏସ୍ଆର୍ କଂଗ୍ରେସ ନେତାଙ୍କ ସହ କୋଟିଆର ପୂର୍ବତନ ସରପଞ୍ଚ କଲେ ଆଲୋଚନା। କୋଟିଆ ପ୍ରସଙ୍ଗକୁ ଗୁରୁତ୍ୱ ନ ଦେଇ ଚୁପ୍ ବସିଥିଲେ 24 ବର୍ଷର ବିଜେଡି ସରକାର। ଏବେ ଆନ୍ଧ୍ର ଷଡ଼ଯନ୍ତ୍ରରୁ କୋଟିଆକୁ କେମିତି ବଞ୍ଚାଇବେ ବିଜେପି ସରକାର? ପୁଣି ଚର୍ଚ୍ଚାରେ କୋଟିଆ। ଅଭିଯୋଗ ଆସିଛି ଆନ୍ଧ୍ର ପକ୍ଷରୁ ଏବେ ବି କୋଟିଆକୁ କବ୍ଜା ପାଇଁ ଚାଲିଛି ଯୋଜନା। ଏପଟେ ବିବାଦର କିଭଳି ସମାଧାନ ହୋଇପାରିବ ସେ ନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କୋଟିଆ ବିବାଦର ସ୍ଥିତି ନେଇ କରିଛନ୍ତି ସମୀକ୍ଷା। ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ସମେତ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଓ ଭିଡିଓ କନଫରେନ୍ସ ଯୋଗେ କୋରାପୁଟ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଆନ୍ଧ୍ର ସରକାରଙ୍କ ସହ ଆଲୋଚନା କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବିଗତ ଦିନରେ ଯଦି ସରକାର ଠିକ୍ ପଦକ୍ଷେପ ଯଦି ନେଇଥାନ୍ତେ, କୋଟିଆ ସମସ୍ୟା ଆଜି ସମସ୍ୟା ହେଇ ରହିନଥାନ୍ତା, ତାର ସମାଧାନ ହେଇପାରିଥାନ୍ତା। କୋଟିଆ ପାଇଁ ଆମକୁ ଆଜି ଏତେ ସବୁ କଷ୍ଟ କରିବାକୁ ପଡ଼ିନଥାନ୍ତା। କିନ୍ତୁ ଆଜି ସରକାର ଆସିବା ପରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବି କୋଟିଆ ବିଷୟରେ ଆଲୋଚନା କରିବା ପାଇଁ ଆଜି କାର୍ଯ୍ୟକ୍ରମ ରଖିଛନ୍ତି। ତ ଆମେ ନିଶ୍ଚୟ ଆମ ସରକାରରେ ଆନ୍ଧ୍ର ସରକାରଙ୍କ ସହିତ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାଙ୍କ ସହିତ ବି ଆଲୋଚନା କରିବେ, ଏ ସମସ୍ୟା ସମାଧାନ କରିବା ଆବଶ୍ୟକତା ରହିଛି।
ఆంధ్రప్రదేశ్లో కూటమి ప్రభుత్వం ఉంది, ఒరిస్సాలో కూటమి ప్రభుత్వం ఉంది, కేంద్రంలో కూడా కూటమి ప్రభుత్వం ఉంది. మరి గిరిజనుల గురించి బాగా అభిమానం అని చెప్తున్న పవన్ కళ్యాణ్ గారు, ఉప ముఖ్యమంత్రి గారు కూడా ఈ విషయం గురించి మరి ముఖ్యమంత్రి గారితో మాట్లాడి, అక్కడ ఒరిస్సా ముఖ్యమంత్రి గారితో మాట్లాడితే బాగుంటుంది.
ୱାଇଏସ୍ଆର୍ ରାଜଶେଖର ରେଡ୍ଡି ମୁଖ୍ୟମନ୍ତ୍ରୀ ଥିବା ସମୟରୁ ହିଁ କୋଟିଆ ବିରୋଧରେ ଆନ୍ଧ୍ରର ଷଡ଼ଯନ୍ତ୍ର ଜାରି ରହିଛି। କ୍ରସ୍ ମିଶନ ମାଧ୍ୟମରେ କୋଟିଆ ବିରୋଧରେ ଭାଷାଗତ ଓ ସାଂସ୍କୃତିକ ଷଡ଼ଯନ୍ତ୍ର ରଚି ଆସିଥିଲେ ୱାଇଏସ୍ଆର୍ ସରକାର, ଯାହାର ପରିଣାମ ସ୍ୱରୂପ 30 ବର୍ଷ ତଳେ କୋଟିଆ ଅଞ୍ଚଳରେ ଗୋଟିଏ ହେଲେ ବି ଖ୍ରୀଷ୍ଟିଆନ ପରିବାର ନଥିବା ବେଳେ ଆଜି ସେଠାରେ ଗୋଟିଏ ହେଲେ ବି ହିନ୍ଦୁ ପରିବାର ନାହାନ୍ତି। ତାଙ୍କ ପୁଅ ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ପରେ ଏହି ଧାରାକୁ ଆହୁରି ଜୋରଦାର କରିଥିଲେ। ସେ ଆଉ ପାଦେ ଆଗକୁ ଯାଇ କୋଟିଆରେ ଥିବା ଜଗନ୍ନାଥ ମନ୍ଦିରରେ ତାଲା ପକାଇ ଦେଇଥିଲେ। ଆନ୍ଧ୍ର ସରକାର ଲଗାତାର କୋଟିଆକୁ ଅକ୍ତିଆର କରିବାକୁ ଷଡ଼ଯନ୍ତ୍ର ରଚି ଚାଲିଥିବା ବେଳେ ସବୁ ଜାଣିଶୁଣି ଚୁପ୍ ବସି ରହିଥିଲେ 24 ବର୍ଷର ନବୀନ ସରକାର।
ଯେତେବେଳେ ସେମାନେ ଏଜୁକେସନ୍ ପହଞ୍ଚାଇଲେ ନାହିଁ ଗତ ସରକାରମାନେ, କି ସେମାନଙ୍କ ନିଜ ଭାଷାରେ ପାଠ ପଢ଼ିବାର ଅଧିକାର ଦେଲେ ନାହିଁ, ଯେଉଁମାନେ ବିଭିନ୍ନ ସରକାରୀ ଯୋଜନାକୁ ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଯଦ୍ୱାରା ସେମାନେ ଅନ୍ୟ ରାଜ୍ୟର ଭାଷାକୁ ନିଜ ଭାଷା ଭାବରେ ପାଥେୟ କରିନେଇଥିଲେ ଏବଂ ସେ ରାଜ୍ୟର ଏଜୁକେସନ୍କୁ ସେମାନେ ପାଥେଇ ନେଇଥିଲେ, ସେ ରାଜ୍ୟର ସରକାରୀ ଯୋଜନାକୁ ପାଥେଇ ନେଇଥିଲେ।
ଏବେ ପ୍ରଶ୍ନ, ବର୍ତ୍ତମାନର ବିଜେପି ସରକାର କୋଟିଆ ବିବାଦର ସମାଧାନ ପାଇଁ ଆରମ୍ଭ କରିଥିବା ପ୍ରୟାସ କେତେ ସଫଳ ହୋଇପାରିବ? କୋଟିଆରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।